ଅମିତ ଶାହ ଓଡ଼ିଶା ଗସ୍ତରେ ଆସିପାରନ୍ତି। ଜୁଲାଇ ୪ରେ ଓଡ଼ିଶା ଆସିବେ ଅମିତ ଶାହ, ଯେଉଁ ସୂଚନା ରହୁଛି। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ଅମିତ ଶାହ ଏବଂ ତାଙ୍କର ଇଏ ଗସ୍ତ ରହୁଛି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ସହିତ ଯାହା ସୂଚନା ଆସୁଛି କି ଅମିତ ଶାହଙ୍କର ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଜୁଲାଇ ୪ ତାରିଖ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଛନ୍ତି ଅମିତ ଶାହ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। କର୍ମୀଙ୍କୁ ଆହୁରି ଗୁରୁ ମନ୍ତ୍ର ଦିଆଯିବ। ଜୁଲାଇ ୪ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ, ଏ ବାବଦରେ ସୂଚନା ମଧ୍ୟ ସାମ୍ନାକୁ ଆସିସାରିଛି। ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। କେଉଁଭଳି ଭାବରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ ସେ ନେଇ ମଧ୍ୟ ମନ୍ତ୍ର ଦେବେ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି, ଯେଉଁ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଦଳୀୟ ବୈଠକ ମଧ୍ୟ ରହୁଛି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। କେମିତି ଆଗକୁ ନିର୍ବାଚନ ଆସୁଛି ଏବଂ ଏ ନିର୍ବାଚନରେ କେମିତି ଦଳ ଆହୁରି ସଂଗଠିତ ହୋଇ କାର୍ଯ୍ୟ କରିପାରିବ, କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଜୋରଦାର କରାଯିବ, ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ରହୁଛି ଲୋକଙ୍କ ପାଖରେ ପହଞ୍ଚିବ, ଇଏ ସବୁ ଦିଗକୁ ନେଇ ଗୁରୁ ମନ୍ତ୍ରଣା ଦିଆଯିବ। ଅମିତ ଶାହଙ୍କର ଏ ଗସ୍ତ ରାଜ୍ୟ ବିଜେପିର ନେତା ଏବଂ କର୍ମୀଙ୍କ ଭିତରେ ଆନନ୍ଦର ମାହୋଲ, କାରଣ ଅମିତ ଶାହଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଦଳୀୟ କାର୍ଯ୍ୟକ୍ରମରେ ଅମିତ ଶାହ ଉପସ୍ଥିତ ରହିବେ, ଯୋଗ ଦେବେ। ଜୁଲାଇ ୪ରେ ଓଡ଼ିଶା ଗସ୍ତ ରହୁଛି ଏବଂ ଇଏ ଜୁଲାଇ ୪ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ କେମିତି ଦଳକୁ ଆହୁରି ସଂଗଠିତ କରାଯାଇପାରିବ, ଦଳ ଆହୁରି ମଜବୁତ ହୋଇପାରିବ, ଗ୍ରାସ ରୁଟ୍ ଲେବୁଲ ତୃଣମୂଳ ସ୍ତରରେ କେମିତି ଦଳ ସଂଗଠିତ ହୋଇ କାର୍ଯ୍ୟ କରିବ, ସରକାରଙ୍କର ଯେଉଁ ଯୋଜନା ରହୁଛି ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବୋଲି ମଧ୍ୟ କୁହାଯାଉଛି। ଦଳୀୟ କାର୍ଯ୍ୟକ୍ରମ ରହୁଛି, ଜୁଲାଇ ୪ରେ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି ଅମିତ ଶାହ। ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ, କର୍ମୀଙ୍କ ଭିତରେ ଉତ୍ସାହ ଭରିବେ, ଦଳ କେମିତି ସଂଗଠିତ ହେବେ, ନେତାମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ଜନସାଧାରଣଙ୍କର ହିତ ପାଇଁ ସରକାରଙ୍କର ଅନେକ ଯୋଜନା ରହୁଛି, ସେ ଯୋଜନା ପ୍ରକୃତରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ଉପକୃତ ହୋଇପାରିବେ, ତୃଣମୂଳ ସ୍ତରରେ ଦଳ କେମିତି ସଂଗଠିତ ହୋଇପାରିବ, ସେ ବାବଦରେ ଗୁରୁ ମନ୍ତ୍ର ଦେବେ ଅମିତ ଶାହ। ଜୁଲାଇ ୪ରେ ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବା ପାଇଁ ଯାଉଛନ୍ତି। ଦଳୀୟ କାର୍ଯ୍ୟକ୍ରମ ବି ରହୁଛି, ତା ସହିତ ନେତା ମନ୍ତ୍ରୀଙ୍କ ସହିତ ବୈଠକ ମଧ୍ୟ ରହୁଛି, କର୍ମୀଙ୍କୁ ଉତ୍ସାହିତ ମଧ୍ୟ କରାଯିବ। ଯେତେବେଳେ ଅମିତ ଶାହଙ୍କର ଏ ଗସ୍ତ ରହୁଛି, ଅନେକ ପ୍ରକାର ରଣନୀତି ପ୍ରସ୍ତୁତ କରାଯିବ, କେମିତି ବିରୋଧୀଙ୍କୁ ବାଦ ଦିଆଯିବ, ଲୋକଙ୍କ ହିତରେ ଆଉ କ'ଣ କରାଯାଇପାରିବ। ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ତା ପୂର୍ବରୁ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରେ ବୋଲି କୁହାଯାଉଛି। ଅନେକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଛନ୍ତି ଅମିତ ଶାହ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି।
4 ତାରିଖ ମାନ୍ୟବର କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଓଡ଼ିଶା ଆସିବା ପାଇଁ ପ୍ରସ୍ତାବନା ହେଇଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ହେବ ସେ ବାବଦରେ ରାଜ୍ୟ ସରକାର ତାର ଲିପିବଦ୍ଧ କରିକରି ପ୍ରସ୍ତାବ ଆକାରରେ ଗୃହ ବିଭାଗକୁ ପଠାଇବେ। ସେଠୁ ଅନୁମୋଦନ ହେଇ ଆସିଲା ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ କରିବା ପାଇଁ ଓଡ଼ିଶାରେ କରିବେ। କିଛି କାର୍ଯ୍ୟକ୍ରମ ବାବଦରେ କିଛି ଚର୍ଚ୍ଚା ଆଲୋଚନା ହେଇନାହିଁ। ଗତକାଲି ପ୍ରକୃତରେ କନଫର୍ମେସନ୍ ଆସିଲା ଯେ ଆସନ୍ତା ମାସ 4 ତାରିଖ ଦିନ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। କେତେ ସମୟ ପାଇଁ ଆସିବେ, କେତେ ସମୟ ଆମକୁ ମିଳିବ ଏବଂ ସେ ସମୟ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇପାରିବ ସେ ବାବଦରେ ଆମେ ଅଧ୍ୟୟନ କରିବୁ ଏବଂ ପ୍ରସ୍ତାବ କେନ୍ଦ୍ର ସରକାରକୁ ପଠାଇବୁ।
ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି, ଜୁଲାଇ ୪ରେ ଓଡ଼ିଶା ଆସିବେ ଅମିତ ଶାହ। ଏ ଗସ୍ତ ଅନେକ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମରେ ସାମିଲ ହେବେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ, ଦଳୀୟ ନେତା କର୍ମୀଙ୍କ ଭିତରେ ଉତ୍ସାହ ଭରିବେ। ତୃଣମୂଳ ସ୍ତରରେ କେମିତି ଦଳ ଆହୁରି ମଜବୁତ ହୋଇପାରିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ।
I am Student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.